ମୋତେ କିଏ ଗିଫ୍ଟ ଦେଇଛନ୍ତି ୟୁଟ୍ୟୁବ୍ର ଇନକମ୍ କହିଲେ ଚଳେ ୟୁଟ୍ୟୁବ୍ରୁ। ଆଉ ମୁଁ ଆଜି ବହୁତ ଯଦି କରିଥାନ୍ତେ ତ ମୁଁ ଆଜି ଏଇଠି ନଥାନ୍ତି, ତ ମୋତେ କରୁଥାନ୍ତେ ନ ହେବା ପର୍ଯ୍ୟନ୍ତ ଟିକେ ସମସ୍ତଙ୍କର ତ ବହୁତ ଭଲରେ ଜର୍ଣ୍ଣି ଯିବ। ଜଣେ ହିଁ ସବୁବେଳେ କରନ୍ତି। ଇଏ କିଏ ଆପଣମାନଙ୍କ ନାଁ କହିବି। ଆଉ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଗୋଟେ ଗାଧେଇ ପାଧେଇକି ରେଡ଼ି। ଆଉ ଏବେ 10:30 ହେଲାଣି ଆଉ ଆମେ ଗୋଟେ ଜାଗାକୁ ଯାଉଛୁ ଏବେ ବାହାରିକି। ଆଉ ସାଇ ବି ବାହାରିଲାଣି, ତାର ଚପଲ ଚେଞ୍ଜ କରିବାକୁ କହୁଛି, ସେ ଖାଲି ଜିଦି କରୁଛି ଚପଲ ଚେଞ୍ଜ କରିବନି। ବହୁତ ସାମାନ ଅଛି କିଣିବାର, ଯାଉଛୁ ଏବେ କିଣିକି ଆଣିବୁ। ତ ଚାଲନ୍ତୁ ଯିବା। ମାର୍କେଟରୁ ପଳେଇ ଆସିଲୁ ଆଉ ଡାଲି ଆଳୁ ସବୁ ସରିଯାଇଥିଲା, ସେଇଟାକୁ ଆଣିବାକୁ ଯାଇଥିଲୁ। ଆଉ ସକାଳୁ ଆମର କିଛି ହିଁ ଖାଇନି, ସାଇ ଖାଲି ତାର ବିସ୍କୁଟ୍ ଖାଇଥିଲା ସକାଳେ। ଆଉ ଆମର ଏବେ ହେଉଛି ନିମକି, ନିମକି ନାହିଁ ସରି, ସେଓ ଆଉ ରୋଷ୍ଟ, ଆଉ ସେ କୁରକୁରେ ନେଇକି ଆସିଥିଲା ଆଉ ଚା। ତ ଯାଉଛୁ ଆମେ ଏବେ ଖାଇବୁ। ବବି ଆଉ ସାନୁ ଆସୁଛନ୍ତି, ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ନେଇକି ଆସିବେ। ବାହାରେ ବର୍ଷା ଆସିଲାଣି, କପଡ଼ା ସବୁ ଶୁଖୁଛି, ବହୁତ ସାରା କପଡ଼ା ଆଜି ଶୁଖେଇଛି। ତ ଯାଉଛୁ ଆମେ ଏବେ ଛାତ ଉପରକୁ, କପଡ଼ା ଆଣିବୁ। କେତେ ସାରା କପଡ଼ା ଶୁଖାଇଛି ପୁରା ସବୁଆଡ଼େ। କପଡ଼ା ସବୁ ଯଦି ଓଦା ହେଇଯିବ ମୁଣ୍ଡ ଖରାପ ହେଇଯିବ, ମାନେ ଶୁଖେଇବା ପାଇଁ ଭିତରେ ବି ଜାଗା ନାହିଁ। ତ ଯାଉଛୁ ତୋଳିକି ନେଇ ଯାଉଛୁ। ସାଇକେଲ ତମ ତଳେ ଅଛି, ଗଲେ ଆଣିବା। ଏବେ ନାହିଁ, ଏବେ କପଡ଼ା ନେବା ବେଟା, ବର୍ଷା ଆସିଲାଣି। ଧନ ଛାଡ଼, ହାତ ଗୋଡ଼ ଛାଡ଼। ହଉ ଶୁଣ, ଏ କପଡ଼ାଟା ନେଇକି ଯାଉ, ତାପରେ ଏଠୁ ସାଇକେଲ ଧରିକି ଆଇବା ଉପରକୁ। ଖାଇ ପିଇକି ଶୋଇକି ଉଠି ସାରିଲୁଣି ଆଉ ସାଇ ତାର ଶୋଇଛି ସେଠି। ଆଉ 15 ମିନିଟ୍ ଅଛି, 4ଟାରୁ 6ଟା ତାର ଟ୍ୟୁସନ୍ ଟାଇମ୍। ତ ଯାଉଛି ତାକୁ ଉଠେଇବି, ମୁଁ ରେଡ଼ି ହେଇସାରିଲିଣି। ଆଉ ତାକୁ ଉଠେଇବି ଆଉ ସାଙ୍ଗେ ସାଙ୍ଗେ ଆମେ ଯିବୁ। ତ 2 ଦିନ ହେଲାଣି ତାର କ୍ଲାସ୍ ବନ୍ଦ। ରବିବାର ଯାଇଥିଲା ଟ୍ୟୁସନ୍, ସୋମବାର ମଙ୍ଗଳବାର ଯାଇନି, ଆଜି ମଙ୍ଗଳବାର ହେଲାଣି। ଆଜି ଟ୍ୟୁସନ୍ ତାକୁ ଛାଡ଼ିବି। ତ ଚାଲନ୍ତୁ ଯିବା ଏବେ, ଆଉ ତାକୁ ଉଠେଇକି ଆମେ ତାର ସବୁଦିନର ରିଆକ୍ସନ୍ଟା ଟିକେ ଦେଖନ୍ତୁ, ସେ ଜାଣିପାରେ ତାର ଶୋଇବାରୁ ଉଠେଇଲେ ଜାଣିପାରୁନି ଯେ ମୋତେ ଏବେ ସ୍କୁଲ ନେବେ। ତ ଏବେ ଯିବା, ଉଠ ଯିବା। କିଏ ଗୋଟେ ଫୋନ୍ କରିଛି ଦେଖ ତ। ଉଠ ଯିବା, ଦୋକାନ ଯିବା ବୁଲି। ସକାଳେ ଯୋଉ ଯାଇଥିଲେ ନା, ସେଠିକି ଯିବା। ଉଠ। ଦେଖୁଛି କେତେ ଘଣ୍ଟା ଶୋଉଛୁ ଯେ, ଦେଖୁଛି ମୁଁ, ଦେଖୁଛି ଦେଖୁଛି, ଜାଣି ଜାଣି କେତେ ଆଖି ବନ୍ଦ କରିକି ରଖୁଛି। ଖାଲି ଦେଖୁଛି ସେ ଉଠିକି ଯାଉଛି କି ନାହିଁ ଜଲ୍ଦି ଟ୍ୟୁସନ୍। ମୁଁ ବାହାରି ସାରିଲିଣି, ଆଉ ବାହାରକୁ ଜଲ୍ଦି ଆସ। ଯାଉଛି ମୁଁ, ବହି ବାହାର କରିକି ମୁଁ ଧରିକି ତଳକୁ ଯାଉଛି। ତୁ ଶୋଇଛୁ କେତେ ସମୟ ମୁଁ ଦେଖୁଛି। ଏମିତି କହିଦେଲେ ସେ ସାଙ୍ଗେ ସାଙ୍ଗେ ଆସିବ, ଆଉ ମାନେ ପାଟି କରିଦେଲେ ଡରି ଯାଉଛି ଟିକେ। ତ ଏଇଠି ଟ୍ୟୁସନ୍ରେ କେବଳ ଟ୍ୟୁସନ୍ ଖାତା ନେଇକି ଯାଏ ଆଉ ଗୋଟେ ଦୁଇଟା ଏମିତି ବହି ଦେଇ ଦେଇଥାଏ। ତ ଖାଲି ତାଙ୍କର ଟ୍ୟୁସନ୍ରେ ଖାଲି ଶିଖାଉଛନ୍ତି ଲେଖିବାଟା, ତ ଲେଖିବାଟା ତ ସେ ଶିଖିଥିଲାଣି ଅଧା ଅଧା, ତ ଆଉ ଅଧା ଅଧା ଯାହା ଅଛି ବାକି ଶିଖିବ। ଚପଲ ପିନ୍ଧ, ବର୍ଷା ହଉନି ବେଶୀ, ଚାଲ ହେଟା ଚପଲ ପିନ୍ଧ, ଯୋ ହେ ଶିଳ୍ପଟା ପିନ୍ଧ, ପିନ୍ଧ ବାପା, ବେଗି ପିନ୍ଧ, ବେଗି ପିନ୍ଧ, ଯିବା ଜଲ୍ଦି ଜଲ୍ଦି ଆସ। କମ୍ କମ୍ ଗୁଡ୍, ଜଲ୍ଦି ଜଲ୍ଦି ଆସ, ବର୍ଷା ହଉଛି। ତ ସାଇକୁ ଟ୍ୟୁସନ୍ରେ ଛାଡ଼ିକି ଆସିଛି, ଆଉ 2 ଘଣ୍ଟା ହେଇଗଲାଣି, ଆଉ 5 ମିନିଟ୍ ଅଛି। ତ ଯାଉଛି ଏବେ ଆଣିବି ତାକୁ, ଯିବି। ଆଉ ବର୍ଷା ତ କମିଛି, ହେଇନି ବର୍ଷା। ତ ଚାଲନ୍ତୁ ଯିବା ଏବେ ସ୍କୁଲ। ସାଇଜ୍ ଗେଟା ଚପଲ ପିନ୍ଧ, ଯିବା। ଚପଲ ଚପଲ ଜଲ୍ଦି ଜଲ୍ଦି, ହାତ ଝାଡ଼ି ହେଇଯାଉ। ଉଲ୍ଟା ପିନ୍ଧିଲ।
କ୍ଷୀର ବସେଇ ଦେଇକି ସ୍କୁଲ ପଳେଇଥିଲି, ମାନେ ଆସିଲା ବେଳକୁ କ୍ଷୀର ପୋଡ଼ି ନଥିଲା, ମାନେ ଅଧା 40 ମିନିଟ୍ ପରେ ଆସିଲି। ଆଉ ସାଇ ସେଇଠି ଖେଳୁଥିଲା ବୋଲି ଜମା ଆସୁନଥିଲା। ଆସିଲା ବେଳକୁ ମନେ ବି ନଥିଲା ମୋର କ୍ଷୀର ବସେଇଛି ବୋଲି। ଆଉ ତଳେ ଯେଉଁମାନେ ଅଛନ୍ତି ସେମାନେ କହିଲେ ଯେ ତୁମର କ୍ଷୀର ବସିଛି ବୋଲି, ତ ମନେ ପଡ଼ିଲା, ଜଲ୍ଦି ଦେଇକି ପଳେଇ ଆସିଲି। ଆଉ କ୍ଷୀର ନା ଏଠି ଆସିବା 2 ଦିନ କେତେ ପୋଡ଼ିଗଲାଣି କ୍ଷୀର। ଆଉ ଆଜି ତ ପୋଡ଼ି ନଥିଲା, ବାକି କମ୍ ହେଇଯାଇଥିଲା କ୍ଷୀରଟା।
ଦେଖ ଲାଇଟ୍। ବନ୍ଦ ହଉନି ରେ, ବନ୍ଦ ହଉନି।
ତ ଗୋଟେ ବଢ଼ିଆ ସୁନ୍ଦର ଜିନିଷଟେ ଦେଖିବି। ଫାର୍ଷ୍ଟ ଟାଇମ୍ ମୋତେ କିଏ ଗିଫ୍ଟ ଦେଇଛନ୍ତି ୟୁଟ୍ୟୁବ୍ ପାଇଁ, ଆଉ ଏଇଟା ଫାର୍ଷ୍ଟ ଇନକମ୍ କହିଲେ ଚଳେ ୟୁଟ୍ୟୁବ୍ରୁ।
ଫିଟିଗଲା।
ଆଉ ମୁଁ ଆଜି ବହୁତ ଖୁସି, ମାନେ ଫାର୍ଷ୍ଟ ଟାଇମ୍ କିଏ, ମାନେ କିଏ ଛୋଟ ହଉ କି ବଡ଼ ହଉ, ତ କିଏ ଗୋଟେ ଗିଫ୍ଟ ଦେଲେ ବହୁତ ଖୁସି ଲାଗେ, ସେ ତା'ର ଦାମ ଯେତେ ବି ହେଇଥାଉ।
ଦେଖ ଦେଖ।
ତ କ'ଣ ମିଳିଛି ମୋତେ ଆଉ କିଏ ଦେଇଛନ୍ତି ଆପଣମାନଙ୍କୁ ତ କହିବି। ଭାଇ ହିଁ ଦେଇଛନ୍ତି, ଆଉ ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ତାଙ୍କର ତ ବହୁତ ସାରା ସବସ୍କ୍ରାଇବର୍, ଆଉ ଏତେ ମୋର ବି ନାହିଁ। ଆଉ ଫାର୍ଷ୍ଟ ଟାଇମ୍ ମୋତେ କିଏ କୋଅପରେଟ୍ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଚାଲନ୍ତୁ ଦେଖେଇ ଦେଉଛି ସେଇଟା କ'ଣ।
ଡରୁଛି ରେ।
ଆଉ ସାଇ ତାର ଦେଖିକି ବହୁତ ଖୁସି ହେଇସାରିଲାଣି।
ଏ ଦେଖ।
ତ ୟୁଟ୍ୟୁବ୍ ଭିଡ଼ିଓ ସେ ମୋର ଦେଖୁଛନ୍ତି, ସେଥିପାଇଁ ବୋଲି ବାହାର ସାଉଣ୍ଡ ଆସୁଛି ବୋଲି ସେ ମୋତେ ଏଇଟା ଦେଇଛନ୍ତି, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଭାଇ ଯଦି କୋଅପରେଟ୍ କରୁଛନ୍ତି, ମାନେ ଆଗରୁ ତ ମୁଁ ଜାଣିନଥିଲି, ବାକି ଆଜି ଜାଣିଲି, ତ ଏତେ ସପୋର୍ଟ କରନ୍ତି। ଯଦି ଏତିକିଆ ମୋ ହବି ବି ଯଦି କରିଥାନ୍ତେ ତ ମୁଁ ଆଜି ଏଇଠି ନଥାନ୍ତି। ଡରି ଡରିକି ଭିଡ଼ିଓ ସବୁଦିନ ହିଁ କରିଥିଲି, ମାନେ ମୋବାଇଲ ସାମ୍ନାରେ କହିବା ପାଇଁ ତ ଫାଷ୍ଟରୁ ଏତେ ସାହସ ନଥାଏ। କ୍ୟାମେରା ସାମ୍ନାରେ ବହୁତ କିଛି କହିବା ପାଇଁ ଡର ହିଁ ଲାଗେ, ଆଉ କ୍ୟାମେରା ଅନ୍ ହେଇଗଲେ ହିଁ ବହୁତ ଡର ଲାଗେ। ସେଥିପାଇଁ ତ ଘରେ ସମସ୍ତେ ଜାଣିଛନ୍ତି।
ମାମା,
ତ ମଣିଷ ସକ୍ସେସ୍ ହେଲେ ହିଁ ସମସ୍ତେ ସପୋର୍ଟ କରିବେ, ବାକି ସକ୍ସେସ୍ ନ ହେବା ପର୍ଯ୍ୟନ୍ତ ଟିକେ ସମସ୍ତଙ୍କର ଜର୍ଣ୍ଣିଟା ଟିକେ କଷ୍ଟଦାୟକ ଥାଏ।
ଭିଡ଼ିଓରେ ଦେଖ, ଭିଡ଼ିଓରେ ଦେଖ, ଭିଡ଼ିଓରେ ଦେଖ ନା।
ଆଉ ଯଦି ଯାହାର ସପୋର୍ଟ କରୁଥିବେ ତ ବହୁତ ଭଲରେ ଜର୍ଣ୍ଣି ଯିବ। ଆଉ ତ ମୋର ମୁଁ ଯେବେ ଖୋଲିଥିଲି ସେତେବେଳେ ବି ମୋତେ କେହି ସପୋର୍ଟ ଜଣେ ହିଁ ସବୁବେଳେ କରନ୍ତି, ଆଉ ତା ସିଏ କିଏ ଆପଣମାନଙ୍କୁ ପୁରା ମୁଁ ସକ୍ସେସଫୁଲ୍ ହେଇସାରିଲେ ହିଁ ଆପଣମାନଙ୍କୁ ନାଁ କହିବି ଆଉ ତା'ର ଫଟୋ ବି ଦେବି। ତ ଆଉ ଆମର ଏବେ ତ ବହୁତ ଟାଇମ୍ ହେଇଗଲାଣି, ଆଉ ସାଇର ଟାସ୍କ ବି କରିନି,
ଦେଖ, ରଖିଲା।
ତାର ଟାସ୍କ କରେଇବି। ତାପରେ ଏବେ ହେଲାଣି 9ଟା ହେଇନି, 8:30 ପାଖାପାଖି ଏମିତି ହେଇଗଲାଣି। ତ ଟିକେ ବସି ଯାଇଥିଲୁ। ତ ସିଏ ସାଙ୍ଗେ ସାଙ୍ଗେ 6ଟାରେ ଆସେ, ତ ଘରକୁ ପହଞ୍ଚୁ ପହଞ୍ଚୁକା ତା'ର ସାର୍ଟ ପ୍ୟାଣ୍ଟ ଚେଞ୍ଜ କରୁ କରୁକା 7ଟା ହେଇଯାଉଛି। ତ ଏମିତି ହେଇକି ତା'ର ପୁଣି ଅଲଗା କାମ, ତ ଟିକେ ତାକୁ ଛାଡ଼େ, ସେଠି 2 ଘଣ୍ଟା ବସିକି ଆସେ। ତ ଘରେ ବସିଲା ମାନେ ତା'ର ବୋର୍ ହେଇଯିବ କହିକି ତାକୁ ଟିକେ ରେଷ୍ଟ ଦେବା ପାଇଁ ଛାଡ଼େ। ତାପରେ ଟିକେ 8ଟା କି 8:30 ହେଲେ ତାକୁ ତା ଟାସ୍କ କରାଏ। ତାପରେ ଯାହା ହେଲା ଆମର ଖାଇ ପିଇକି ଶୋଇଲା ବେଳକୁ ବହୁତ ଲେଟ୍ ହେଇଯାଉଛି, ସକାଳୁ ଉଠିଲା ବେଳକୁ ଜଲ୍ଦି ଉଠି ପାରୁନି ସିଏ, ସେଥିପାଇଁ ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। ଦେଖିବା କେବେ ପର୍ଯ୍ୟନ୍ତ ଠିକ୍ ହେଉଛି ସବୁ ଜିନିଷ। ଆଉ ନୂଆ ଘରକୁ ଆସିଲା ପରେ ମୁଁ ଭାବୁଥିଲି ଡେଲି ଡେଲି ଆପଣମାନଙ୍କୁ ବ୍ଲଗ୍ ଦେବି, ବାକି ଏତେ ବିଜି ରହିଯାଉଛି ଯେ ଦେଇ ହିଁ ପାରୁନି। ଭିଡ଼ିଓ ତ ବନେଇ ଦେଉଛି, ବହୁତ ସାରା ଭିଡ଼ିଓ ବନେଇ ଦେଉଛି, ବାକି ଏଡ଼ିଟିଂ କରିବା ପାଇଁ ମୋର ଟାଇମ୍ ନାହିଁ। ଏମିତି ଖାଇକି ଆସିଲା ବେଳକୁ ବେଡ଼୍ ପାଖକୁ ତ 11ଟା ପରେ ହେଇଯାଉଛି। ତ 11ଟା ପରେ ହେଲା ବେଳକୁ ସକାଳୁ 6ଟାରୁ ଉଠିବାକୁ ପଡ଼ିବ, ସେଥିପାଇଁ ବୋଲି ମୁଁ ଆଉ ଭିଡ଼ିଓ ଏଡ଼ିଟିଂ ସକାଳୁ ପୋଷ୍ଟ 6ଟା 20ରେ ତ ଆପଣମାନେ ଟାଇମ୍ ଜାଣିଛନ୍ତି, ସେଥିପାଇଁ ମୁଁ ଭିଡ଼ିଓ ଏଡ଼ିଟିଂ କରି ନ ପାରିଲେ କେମିତି ସେୟାର କରିବି। ତ ଚାଲନ୍ତୁ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ତ ସେ ତା'ର ସେଇ ମାଇକ୍ରେ ଲାଗିଛି, ଆଉ ଏଇଟା କେମିତି ସେଟିଂ ହୁଏ ତ ମୁଁ ଜାଣିନି, ସେଟିଂ କରିସାରିଲା ପରେ ୟୁଜ୍ କରିବି। ବାକି ବହୁତ କିଣିବାକୁ ଚାହୁଁଥିଲି, ବାକି ଏତେ ମାନେ କ'ଣ କି ସବସ୍କ୍ରାଇବର୍ ନାହିଁ, ଫ୍ରେଣ୍ଡ ବି ନାହାନ୍ତି କହିକି ଏଇଟା ମୁଁ କିଣୁନଥିଲି।
ମାମା, ବାଇବି।
ବାକି ଏତେ ସପୋର୍ଟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।